ତେର ତା ପୂର୍ବରୁ ଏଠି ସାଦା କମ୍ପାନୀ ତାଙ୍କ 9ଟା ନା 10ଟା ବୋଟ୍ ଗୋଟେ ଗୋଟେ ପାଇଥିଲା 37 ଲକ୍ଷ, ଆଉ ସବୁ 25 26 25 26, 3 କୋଟି ଟଙ୍କା।
ମାନେ ତ କାଲିଠାରୁ ଲଗାଣ ବର୍ଷା ଚାଲିଛି, ରାତିଠାରୁ ପ୍ରବଳ ବର୍ଷା ଚାଲିଛି। ଆମେ ବର୍ତ୍ତମାନ ପାଇଁ ଆସିଥିଲୁ ପାଣି ଦେଖିବା ପାଇଁ, ନଈ ଫଇରେ କେମିତି କ'ଣ ପାଣି ଅଛି। ତାହେଲେ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖ, ପାଣି ପୁରା ପ୍ରବଳ ପାଣି ହେଇଗଲାଣି, ମାନେ ପ୍ରବଳ ବର୍ଷା। ବର୍ଷା ମାନେ ଏପଟେ ଦେଖନି, ପୁରା ବୁଡ଼ି ଯାଇଛି ଏ ପାଣି, ପୁରା ସବୁ ବୁଡ଼େଇ ଦେଲାଣି ହେଇଛି, ବିଲ ନାହିଁ କିଛି। ଏପଟରେ ବି ଦେଖ, ପାଣି ପୁରା ନଈ ପୁରା ଫୁଲ, ଏ ନଈ ପୁରା ଫୁଲ ପାଣି, ପାଣି ଉପରକୁ ଉଠିଲାଣି। ଆଉ ତ ବର୍ଷା, ଚାଷୀ ଏଥର ମଲେ, ଆଉ ଚାଷ ଏଥର ହେଇପାରିବନି। ଚାଷ ଯଦି ନହେଲା ସବୁ କିଛି ନଷ୍ଟ। ଆଉ ଦେଖୁନାହାନ୍ତି, ଏସବୁ ପାଣି ପୁରା ଭର୍ତ୍ତି ସବୁ ହେଇଗଲାଣି ପ୍ରବଳ। ସାଇରନ୍ ଧର ସୁବିଧା ଅସୁବିଧା ହେଲା ନା, ସେ ସାଇରନ୍ ଦେବେ, ଅନ୍ୟମାନେ ଜାଣିପାରିବେ ସେଟା ସାଇରନ୍ଟା। ତ ପୁଣି ଗୋଟେ ଡଙ୍ଗା ଆସୁଛି, ଦେଖ, ଏପଟେ ଟିକେ ଆସୁଛି, ଆମ ପାଖାପାଖି ଧରିନେଲାଣି। ଟିକେ ଜୁମ୍ କରି ଦେଖେଇ ଦେଉଛି। ଦେଖ, ଗୋଟେ ଆସୁଛି ଲଞ୍ଚ, ଗୋଟେ ଆସୁଛି। ଦେଖ, ଏମାନେ ଯାଇଥିଲେ ବାଂଲାଦେଶ, ଯାଉଛନ୍ତି ପାଖାପାଖି ବାଂଲାଦେଶ ପାଖାପାଖି ଯାଉଛନ୍ତି। ଆଉ ତ ମାଛ ମାରି ଆଣୁଛନ୍ତି। ତ ଏଇଠୁ ହିଁ ମାଛ ଗୁଡ଼ା ସପ୍ଲାଏ ହେଉଛି ସବୁ ଜାଗାକୁ। ଦେଖନ୍ତୁ କେତେ ଲଞ୍ଚ ଲାଗିଛି, କେତେ ଲଞ୍ଚ ଏଗୁଡ଼ା ସବୁ ଲାଗିଛି। ଏପଟରେ ଦେଖନ୍ତୁ କେତେ ଲଞ୍ଚ ସବୁ ଲାଗିଛି। ଏପଟରେ ସବୁ ଜାଲ ଗୁଡ଼ାକ ସବୁ ବୁଣା ବି ଚାଲିଛି ସେପଟରେ ବହୁତ ଜାଲ ଗୁଡ଼ାକ। ଆଉ ଏପଟରେ କିଛି ଲଞ୍ଚ ଲାଗିଛି, ଆଉ କିଛି ଲଞ୍ଚ ପାଇଁ ବି ବାହାରିବା ପାଇଁ ବି, ମାନେ ଯିବା ପାଇଁ, ମାଛ ମାରିବା ପାଇଁ ବି ତାଙ୍କର ପ୍ରସ୍ତୁତି ଚାଲିଛି।
ତେର ତା ପୂର୍ବରୁ ଏଠି ସାଦା କମ୍ପାନୀ ତାଙ୍କ 9ଟା ନା 10ଟା ବୋଟ୍ ଗୋଟେ ଗୋଟେ ପାଇଥିଲା 37 ଲକ୍ଷ, ଆଉ ସବୁ 25 26 25 26।
ମାନେ ଗୋଟେ ବୋଟ୍ରେ।
ଗୋଟେ ଏରିଆର।
ମାଛ ଆସେ, କି କି ପ୍ରକାର ମାଛ ସବୁ ଆସେ?
ଇଲିଶିଟା ବେଶୀ।
ବେଶୀ ଇଲିଶି।
Ton ton.
Ton ton ଆସେ। ଆଉ କ'ଣ ଆସେ ଭାଇ?
ଆଉ ଆସେ ଅଲଗା ମାଛ ଆସେ, ସିରକା।
ଆଉ ଦେଶୀ ମାଛ କିଛି ଆସୁନି?
ନା, ଦେଶୀ କୋଉଠି ଆସିବ?
ଖାଲି ସମୁଦ୍ର ଯାହା ସବୁ ଇଏ।
ହଁ, ଦେଶୀ ନାହିଁ, ଯାହା ନଈ ମାଛ ରହିବ।
ଏଟା ଠିକ କଥା।
ସେ ଯେଉଁ 3 କୋଟି ମାଛ କାଢ଼ିଲେ, ସେ କେତେ ଦିନ ଲେଖେ ରହିବା ପାଇଁ ପଡ଼ିବ ତାଙ୍କୁ? ମାସେ?
ମାଛ ଯଦି 8 ଦିନ ଫିସିଂ ହବ, ଆମ ଯେତିକି କାପାସିଟି ସେଇଟା ପୂରଣ ହେଇଯାଏ। ଆଉ ଯଦି ଗୋଟେ ଖେଇର ବାଜିଗଲା ଟନ୍ ଟନ୍ ମାଛ, ତାହେଲେ ଆଜି
ଭାଇ, ମାଛ ରୁହେ କୋଉଠି? ସେ ଭିତରେ ନା?
ୟା ଭିତରେ ଅଛି ନା? ସେଇଟା ହେଉଛି ଲଙ୍ଗରଟା ସେଇଟା। ନା, କେତେ ଜଣ ଟେକିକି ଆଣୁଛନ୍ତି, କେତେ ଭାରି ଦେଖ ସେଇଟା। ସେଇଟା ପକେଇ
ଲାଗିଥାଏ ଏଟା କାଇଁ ଚେନ୍ ନା କଣ ଜୋତା ଲାଗିଥାଏ?
ଚେନ୍ ଫେନ୍ ଲାଗିଥିବ ନା, ସେ କ'ଣ ଚେନ୍ ନା ଭାଇ, ସେ ଲଙ୍ଗର ଯେଉଁ ଲାଗିଥିବ, ଦଉଡ଼ି, ମୋଟା ରସି। ହଁ।
ଜାଲକୁ ଦେଖନ୍ତୁ, କେତେ ବଡ଼ ବଡ଼ ଜାଲ।
ଏ ଜାଲ ଦେଖୁଛୁ କେତେ କେତେ? ହଁ, ବହୁତ ଏରିଆ ନେବ ନା। ଏ ମିନିମମ୍ ବୋଧେ 1 କିଲୋମିଟର ପାଖାପାଖି ହେଇଥିବ ଏ ଜାଲ। ଏ ଜାଲ ଭାଇ 1 କିଲୋମିଟର ଖଣ୍ଡେ ହେବ ନା ବେଶୀ ହେବ? ହଁ, ବେଶୀ ହେବ କହୁଛନ୍ତି, 2 କିଲୋମିଟର ପାଖାପାଖି।
ଜାଲ ତ ବସିଥିବ ସେଇ ବାଟ ଦେଇକି ଟ୍ରଲର ଯାଉଥିବ, ସେଠି ଜାଲ ଇଏ ହବ।
ଏ ନା, ଇଏ ଯେଉଁ ବାଟେ ଗଲା ସେ ଟ୍ରଲର ଅଲଗା ବାଟେ ଯିବ, ଆଉ ଗୋଟେ ଟ୍ରଲର ସେ ସେମ୍ ଜାଗା ଯିବନି। ତ ଇଏ ଲଞ୍ଚଟି ଆସିକି ପହଞ୍ଚିଗଲା ଆମ ପାଖରେ। ଏ ବାଂଲାଦେଶ ପାଖାପାଖି ଯାଇଥିଲେ, ଏବେ ଆସିକି ପହଞ୍ଚିଲେ। ତ ଏଥିରେ ଦେଖନ୍ତୁ କେତେ ଲୋକ କାମ କରୁଛନ୍ତି ପ୍ରାୟତଃ। ଭାଇ, କେତେ ଦିନ ପରେ ଆସିଲ? କେତେ ଦିନ ପରେ ଆସିଲ? 4 ଦିନ ପରେ। 4 ଦିନ ପରେ ଏମାନେ ଆସିଲେ ଏଠିକି। ମାଛଟା ପୁରା ପ୍ୟାକ୍ ହେଇକି ଅଛି ବୋଧେ ମାଛ ଭିତରେ। ନାଇଁ, ମାନେ ଇଆଡ଼େ ମାଛ ହଉନାହାନ୍ତି, ହଉନାହାନ୍ତି ନା ହଉନାହାନ୍ତି, ଏ ବର୍ଷା ପାଇଁ ହଉନାହାନ୍ତି। ଗୋଟେ ଲଞ୍ଚ ଆସିଗଲା, ଦେଖ, ଇଣ୍ଡିଆନ୍ ଫ୍ଲାଗ ହେଉଛି ଅଛି। ଏଇଟା ହେଲା ମା ଅମ୍ବିକା, ମା ଅମ୍ବିକା। ଇଏ ବି ଯାଇଥିଲା, ବର୍ତ୍ତମାନ ପାଇଁ ଆସିଲା। ବାସ୍, ଏ ଡଙ୍ଗା ପୁଣି ବୁଲିବ, ବୁଲିକି ଲାଗିବ। ଆଉ ଯେମିତି ସିଏ ଲାଗୁଛି ବର୍ତ୍ତମାନ ପାଇଁ ଆରଟା, ଇଏ ବି ସେଇରକମ ବୁଲିକି ଲାଗିବ। ହଁ, ବର୍ଷା ପ୍ରବଳ, ବର୍ଷା ପ୍ରବଳ। ଆସିଲ କୋଉଠି? ଆସିଲ କୋଉଠୁ? ପୁରା କେତେ ବାଟ ଯାଇଥିଲ? ଯାଇଥିଲ କେତେ ବାଟ ପର୍ଯ୍ୟନ୍ତ? ବାଂଲାଦେଶ। ବାଂଲାଦେଶରୁ ଏମାନେ ଆସିଲେ ବର୍ତ୍ତମାନ ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପୁରା ଲାଇଟ୍ ହାଉସ୍ରେ ଅଛୁ, ପୁରା ବହୁତ ଉପରେ। ଦେଖିପାରୁଥିବେ ଏଠି ସମୁଦ୍ର କେତେ ଦେଖାଯାଉଛି ପୁରା। ଏପଟୁ ଦେଖ, ଏପଟୁ ତ ରହିଲା ସବୁ ରାସ୍ତାଟା, ଏପଟେ ଦେଖନ୍ତୁ ପୁରା ସମୁଦ୍ର। ଏଇଟା ବନିଗୁଡ଼ା ପୁରା, ତା ପଛପଟା ସମୁଦ୍ର। ଏପଟେ ପୁରା ଯାଇଛି, ଏରକମ ଯାଇଛୁ। ଆଉ ଆସିଥିଲୁ ମାଛ ଫାଛ ଦେଖିକି ନବୁ ବୁଲିକି, ମାଛ ଫାଛ ଦେଖିବାକୁ କିଛି ନାହିଁ, କାରଣ ଆମେ ଯେଉଁ ସମୟରେ ଆସିକି ପହଞ୍ଚିଲୁ ସେଥିପାଇଁ ମାଛ ନାହିଁ। ନାଇଁ।
ଆସିଛି କିନ୍ତୁ କାଲି ସବୁ।
ହଁ, ଆମେ ଯଦି ଯେଉଁ ଠିକ୍ ସମୟରେ ଆସିକି ପହଞ୍ଚି ପାରିଥାନ୍ତୁ, ତାହେଲେ ମାଛ ପାଇପାରିଥାନ୍ତୁ। ଯେହେତୁ ସମୟ ବହୁତ ଲେଟ୍ରେ ଆମେ ଆସିଲୁ, ତ ଓଦା ଫୋଦା ହେଇକି ଆସିଲୁ, କିନ୍ତୁ ଦେଖିଲା ବେଳକୁ ମାଛ ମିଳିଲାନି, ମାଛ ନାହିଁ। ତ ଏହା ଥିଲା ଭିଡ଼ିଓଟା। ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।